ଆଜି ଏକ ଐତିହାସିକ ମିଳନ। ଭାଗ୍ୟରେ ଥିଲେ ଏମିତି ମିଳନ ଘଟେ। ଆମେ ଅଧାରୁ ଅଧିକ ବନ୍ଧୁଙ୍କୁ ଭୁଲି ବି ଯାଇଥିଲୁ। ଏଣୁ କିଛି ବନ୍ଧୁଙ୍କର ଉଦ୍ୟମରେ ପୁଣି ଆଉଥରେ ଆମର ପୁନର୍ମିଳନ ହେଇଛି। ଏଣୁ ସେଇ ପିଲାଦିନ କଥା ପୁଣି ମନେ ପକାଇ ଦେଉଛି, ଦୋହରେଇ ଦେଉଛି। ଆମେ ବିଭିନ୍ନ ସ୍ଥାନରେ ମୋ ବନ୍ଧୁମାନେ ପ୍ରତିଷ୍ଠିତ ଅଛନ୍ତି, ସାମାଜିକ ପ୍ରତିଷ୍ଠା ଲାଭ କରିଛନ୍ତି। ଆଉ ସେଇ ଭିତରେ ପୁଣି ଚିହ୍ନା ଅଚିହ୍ନା ଭିତରେ ସେ ମେଘ ଆଉ ଇଏର ଛାଇ ଆଲୁଅର ଖେଳ ଭଳିଆ ଚିହ୍ନା କିଛି ଅଜଣା କିଛି ଭିତରେ ନିଜର ବନ୍ଧୁ ଏତେ ପ୍ରତିଷ୍ଠିତ, ଏଇଟା ଆମକୁ ଅଧିକ ଗର୍ବିତ ଏବଂ ଗୌରବାନ୍ୱିତ ମନେ କରୁଛି। କନ୍ଧମାଳ ମାଟି, ଇଏ ପ୍ରକୃତି ରାଣୀ ଭିତରେ ଆମେ ଏତେ ଝଡ଼ ଝଞ୍ଜା ଭିତରେ ବଞ୍ଚିଛେ ଏବଂ ସମାଜ ପାଇଁ, ରାଷ୍ଟ୍ର ପାଇଁ କାମ କରୁଛେ, ସେଇଟା ଆମ ପାଇଁ ବଡ଼ କଥା। ଆଉ ଆଜି ବି ଆମେ ପୁଣି ସଂକଳ୍ପ ନେଉଛେ ଯେ ଆମେ 100 କାମ କରୁଥିଲେ ବି ଗୋଟିଏ କାମ ମା ମାଟି ପାଇଁ, ମା ପାଇଁ କାମ କରିବା। ଏଇଟା ଆମ ବନ୍ଧୁମାନେ ବହୁତ ସଂସ୍କାରିତ, ସେଥିରେ ସମସ୍ତେ ଉଦ୍ବୁଦ୍ଧ।
Sir, personal question.
ହଁ, ବନ୍ଧୁ ମାନେ ବନ୍ଧୁ, ଭାଇ ଗଲେ ଭାଇ ମିଳିପାରେ ବୋଲି କହୁଛନ୍ତି, କିନ୍ତୁ ବନ୍ଧୁ ଗୋଟେ ଗଲେ ବନ୍ଧୁ ନାହିଁ। ବନ୍ଧୁ ମୋ ପାଇଁ ଅମୂଲ୍ୟ ସମ୍ପଦ। ଏଣୁ ଯେତେ ଝଡ଼ ଝଞ୍ଜା ଆସିଲେ କି ଯେତେ ସାମାଜିକ ରାଜନୈତିକ କ୍ଷେତ୍ରରେ ଆସିଲେ, ବନ୍ଧୁ ଦୂରରୁ ଥିଲେ ବି ବନ୍ଧୁଙ୍କର ସ୍ନେହ ଶ୍ରଦ୍ଧା ରହିଛି, ମୁଁ ଅନୁଭବ କରିଛି। ମୋ ବନ୍ଧୁତା କେବେ କଟିବାକୁ ଦେବି ନାହିଁ। ଆଉ ବନ୍ଧୁତା ଏ ଅକ୍ଷୟ ଅମର ହେଇ ରହିବ, ଜୀବନ ଜୀବନ କାଳ ପାଇଁ ରହିବ ସେ ସ୍ନେହ ପ୍ରେମ। ଏବଂ ଉଦୟଗିରି ମାଟି, ହବାକ ହାଇସ୍କୁଲ ଯେଉଁ ଭିତ୍ତିଭୂମି ଦେଇଥିଲା, ସେ ଭିତ୍ତିରେ ମୁଁ ମଣିଷ ହେଇଛି ତାଙ୍କର ସ୍ନେହ ଶ୍ରଦ୍ଧାକୁ ସାଉଁଟିକିରି। ଏଣୁ ମୋ ସାଙ୍ଗରେ ମୋ ବନ୍ଧୁମାନେ ନିଶ୍ଚିତ ରହିବେ ଏବଂ ମୁଁ ଏମିତି କାମ କରିନାହିଁ ଯେଉଁଥିରେ ମୋ ବନ୍ଧୁ ଲଜ୍ଜିତ ହେବ। ମୁଁ ସଂକଳ୍ପ ନେଇଛି, ଯେଉଁ ମାଟି ସଂକଳ୍ପ ମୋର ଲଜ୍ଜିତ ହେବ, ମୋ ଗାଁ ଲଜ୍ଜିତ ହେବ, ମୋ ଜିଲ୍ଲା, ସେ କାମ କେବେ କରିବୁ ନାହିଁ। ଗାଁର ଗର୍ବ, ମାଟିର ମାନେ ଉନ୍ନତି ବିକାଶ ପାଇଁ କାମ ଜାରି ରହିବ। ଏବଂ ସେଇମାନେ ମଧ୍ୟ ସମସ୍ତେ ଶୁଣି ଖୁସି ହେଲି। କୃଷକଠୁ ଆରମ୍ଭ କରି ବମ୍ବେରେ କେହି ଚାର୍ଟର୍ଡ ଆକାଉଣ୍ଟାଣ୍ଟଠୁ ଆରମ୍ଭ କରି ଫ୍ଲାଇଟ୍ରେ ଉଡ଼ିବା ମୋର ବନ୍ଧୁ ଆଜି ଦେଶ ପାଇଁ, ରାଷ୍ଟ୍ର ପାଇଁ କାମ କରୁଛି ଏବଂ ସାମାଜିକ କାମରେ ବ୍ରତୀ ଅଛି, ସେଇଟା ମୋତେ ଗୌରବାନ୍ୱିତ। ହଜିଲା ବନ୍ଧୁ ଦୁଇ ଜଣ ଯେଉଁମାନେ ଖୋଜିଲା ଭଳି ରହିଛନ୍ତି, ଯେଉଁମାନେ ଅବହେଳିତ ଭଳିଆ ରହିଛନ୍ତି, ଆଜି ହୁଏତ ଅଶୋକ ପ୍ରତିଷ୍ଠିତ, କୁନା ମୋଟର ସାଇକେଲ ଗ୍ୟାରେଜରେ ଶିଖିକିରି ଆଜି ସେ ପ୍ରତିଷ୍ଠିତ। ଏବଂ ଆଉ କିଛି ଶିକ୍ଷକ ବନ୍ଧୁ ବି ଅଛନ୍ତି ମୋ ଯିଏ ଏଇଠି ସ୍ଥାନରେ ରହୁଛନ୍ତି, ଉଦୟଗିରି ମାଟିରେ ଏବେ ବି ରହୁଛନ୍ତି। ସେମାନେ ଅଶେଷ ଅଶେଷ ଧନ୍ୟବାଦ ଯେ ଏତେ ବଢ଼ିଆ ଗୋଟେ ସୁଯୋଗ ଦେଲେ। ଜୀବଦଶା ଭିତରେ ଆମେ ଆଉ ଥରେ ବନ୍ଧୁମାନଙ୍କୁ ଏକତ୍ରିତ ଭାବରେ ଦେଖିଲେ। ତାକୁ କେବେ ବାଟରେ ଘାଟରେ ଭେଟ ହୁଏ, ଚିହ୍ନା ଅଚିହ୍ନା ଲାଗିଲା ଭିତରେ ତୁ ନେତ୍ର କି, ଆରେ ତୁ ବଇଦାର କି, ଆରେ ତୁ ପ୍ରଫୁଲ୍ଲ କି, କିନ୍ତୁ ଏଇଠି ସେ ଗୋଟେ ସମସ୍ତ ଆମର ସ୍ୱରୂପ ଦେଖିଲୁ। ଆଉ ହେଲେ ସେଦିନର ସମୟ ଯାଇଛି। ଆଜି ଆଉ ଆମେ ଚିମଟା ଚିମଟି ହେଇ କି ମାନେ ବାଳ ଝିକି କଥା ହେବାର ନାହିଁ, କିନ୍ତୁ ବହୁତ ସେ କଥା ବେଶୀ ମନେ ପଡ଼ୁଛି। ଆଉ ସେ କଥା ମନେ ପଡ଼ିଲେ ଥରେ ସେ ପିଲାଦିନ ଫେରି ଆସନ୍ତା କି, ଆମେ ପୁଣି ଆଉ ଥରେ ଦୌଡ଼ୁଥାନ୍ତେ, ଗୋଡ଼ାଗୋଡ଼ି ହେଉଥାନ୍ତେ, ହବାକ ହାଇସ୍କୁଲ ଆଉ ଥରେ ଆମକୁ ଉର୍ଜା ଦେଉଥାନ୍ତା। ଏଣୁ ସେ ଅବିସ୍ମରଣୀୟ, ସେ ସାଲୁଟ୍ ସେ ମାଟିକୁ, ସାଲୁଟ୍ ସେ ସ୍କୁଲକୁ, ଯିଏ ଏତେ ବଡ଼ ବରପୁତ୍ରମାନଙ୍କୁ ପ୍ରଦାନ କରିଛି, ଯେଉଁମାନେ ସମାଜର ବିଭିନ୍ନ ବର୍ଗରେ କାମ କରୁଛନ୍ତି। Thank you.